ସୁସ୍ଥ ହେଲେଣି ଠାକୁର, ପହଞ୍ଚିଲା ଫୁଲ ଫଳ ଭାର। ଅଣସର ଘରେ ଶ୍ରୀଜୀଉମାନେ ବିଜେ କରିଛନ୍ତି। ପରମ୍ପରା ଅନୁଯାୟୀ ଗତକାଲି ମହାପ୍ରଭୁଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଶ୍ରୀମନ୍ଦିରରେ ଦଶମୂଳ ମହୌଷଧି ଠାକୁରଙ୍କ ସେବନ ପାଇଁ କବିରାଜମାନେ ଏହି ଔଷଧକୁ ଶୁଦ୍ଧ ପୂତ ଭାବେ ପ୍ରସ୍ତୁତ କରିଛନ୍ତି। ଆଜି ଏକାଦଶୀ ତିଥିରେ ଅସୁସ୍ଥ ଶ୍ରୀ ବିଗ୍ରହମାନେ ଦଶମୂଳ ମୋଦକ ଲାଗି କରିବା ବିଧି ରହିଛି। ମହାପ୍ରଭୁ ଏହି ମହୌଷଧି ସେବନ ପରେ ସୁସ୍ଥ ହେବେ। ଅନ୍ୟପାଖରେ ଦେଉଳି ମଠରୁ ଫୁଲ ଫଳଭାର ଠାକୁରଙ୍କ ନିକଟରୁ ରୀତିନୀତି ସମ୍ପନ୍ନ ସହ ଶଗଡ଼ରେ ଆସି ପହଞ୍ଚିଛି।
ଯେ ବର୍ତ୍ତମାନ ସଂସ୍କୃତିକୁ ଆପଣମାନେ ବଞ୍ଚେଇ ରଖିଛନ୍ତି। ଦେଉଳି ମଠ ସହିତ ମନ୍ଦିରର ପରମ୍ପରା ଆଜିର ନୁହଁ, ବିଗତ ବହୁ ଦିନର ଜଡ଼ିତ। ମହାପ୍ରଭୁଙ୍କର ନବକଳେବର ସବୁକିଛି ସମ୍ପୂର୍ଣ୍ଣ ସେଇଠି ହୁଏ। ଯାହା ହଉ, ଆପଣମାନଙ୍କୁ ବହୁତ ଅନୁରୋଧ, ବହୁତ ଆପଣ ଭଗବାନ ବଞ୍ଚି ଦୀର୍ଘାୟୁ ରଖନ୍ତୁ, ଏ ସଂସ୍କୃତି ଆଜ୍ଞା ବଞ୍ଚି ରହୁ। ଆଉ ମହାପ୍ରଭୁ ଯେତେ ସବୁ ସମ୍ପତ୍ତି ବାଡ଼ି ଅଛି, ତାର ପୁନରୁଦ୍ଧାର ହେଇ ସେଇଟା ଉପଯୁକ୍ତ ସତ୍ କାମରେ ଲାଗୁ ଆଜ୍ଞା, ଏତିକି ଆମର ଅନୁରୋଧ।
ଭଗବାନଙ୍କର ଏହି ମାନବୀୟ ଲୀଳା ସାରା ଜଗତକୁ ଅଭିଭୂତ କରିଛି। ମଣିଷ ଅସୁସ୍ଥ ହୋଇ ସୁସ୍ଥ ହେବା ପରେ ଯେଭଳି ଫଳମୂଳ ଆହାର ନିମନ୍ତେ ଦିଆଯାଏ, ସେହିଭଳି ମହାପ୍ରଭୁଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ସୁସ୍ୱାଦୁ ଫଳ ଆସିଛି। ଗତ ଶନିବାର ଦିନ କାକଟପୁର ଦେଉଳି ମଠରୁ ଶଗଡ଼ରେ ଶ୍ରୀକ୍ଷେତ୍ରରେ ଫୁଲ ଫଳଭାର ପହଞ୍ଚିଲା। ପାଚିଲା କଦଳୀ, ଆମ୍ବ, ପଣସ, ନଡ଼ିଆ, ସପୁରୀ ଆଦି ସୁସ୍ୱାଦୁ ଫଳ ଠାକୁରଙ୍କ ପାଇଁ ଆସିଛି। ଶ୍ରୀଜୀଉଙ୍କ ଅର୍ପଣ ପାଇଁ ଅନ୍ୟାନ୍ୟ ଫଳ ଦେଉଳି ମଠରୁ ଆସୁଥିବା ଦୃଶ୍ୟ ବଡ଼ଦାଣ୍ଡରେ ଭକ୍ତ ସମାଜକୁ ଭାବାସକ୍ତ କରିଛି। ଶ୍ରୀଜୀଉଙ୍କ ଅର୍ପଣ ପାଇଁ କାହାକୁ ମନ୍ଦିର ପ୍ରଶାସନ ହସ୍ତାନ୍ତର କରାଯାଇଛି। ପ୍ରାଚୀ ଉପତ୍ୟକାରେ ଥିବା ଦେଉଳି ମଠ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ରୂପେ ପରିଚିତ। ନବକଳେବର ସମୟରେ ଦାରୁ ସଂଗ୍ରହ ପାଇଁ ଦଇତାପତିମାନେ ସେଠାକୁ ଯାଇଥାନ୍ତି। ମା ମଙ୍ଗଳାଙ୍କ ସ୍ୱପ୍ନାଦେଶରେ ଦାରୁ ସଂଗ୍ରହ ହୋଇଥାଏ। ପ୍ରତିବର୍ଷ ଦେଉଳି ମଠରୁ ଫଳଫୁଲ ଭାର ପଠାଯାଇଥାଏ। ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.